ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ବିରୋଧୀ ଦଳ ସଦସ୍ୟଙ୍କ ହଟ୍ଟଗୋଳ। ବିରୋଧୀ ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ଦିନକ ପାଇଁ ରାଜ୍ୟସଭା ମୁଲତବୀ। 69 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ନୂଆ କୃଷି ଆଇନ ରଦ୍ଦ ଦାବିରେ ଚାଷୀମାନେ ଅଟଳ। ଆନ୍ଦୋଳନକୁ ମହାରାଷ୍ଟ୍ର ସରକାରଙ୍କ ସମର୍ଥନ। ଗାଜିପୁର, ସିଙ୍ଘୁ ଓ ଟିକିରି ବର୍ଡରରେ ଇଣ୍ଟରନେଟ ସେବା ବନ୍ଦ। ଆନ୍ଦୋଳନ ସ୍ଥଳରେ କଂକ୍ରିଟ ବ୍ୟାରିକେଡ ଓ ତାରବାଡ଼। 6 ତାରିଖରେ ଚକାଜାମ। କୋଭିଡରେ 162 ଡାକ୍ତର, 107 ନର୍ସ ଓ 44 ଜଣ ଆଶାକର୍ମୀଙ୍କ ମୃତ୍ୟୁ। ସଂସଦରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଦିଲ୍ଲୀରେ 56% ଅଧିବାସୀଙ୍କ ଶରୀରରେ ଆଣ୍ଟିବଡି, ସେରୋ ସର୍ଭେରୁ ସୂଚନା। 8 ମାସ ଭିତରେ ସର୍ବନିମ୍ନ ପଜିଟିଭ ଚିହ୍ନଟ। ବିଧାନସଭା ନିର୍ବାଚନ ପୂର୍ବରୁ ଭୁଶୁଡୁଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଦୁର୍ଗ। ଦଳତ୍ୟାଗର ସ୍ରୋତ। ଦଳ ଛାଡ଼ିଲେ 105 ଜଣ ପ୍ରମୁଖ ନେତା। ବିଜେପିରେ ଯୋଗଦେଲେ ବିଧାୟକ ଦୀପକ ହାଲଦାର। ବେଙ୍ଗାଲୁରୁରେ ହାଲର ଦ୍ୱିତୀୟ ତେଜସ୍ ବିମାନ ନିର୍ମାଣ ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହାଲକା ଯୁଦ୍ଧ ବିମାନ ତେଜସ୍ କ୍ରୟ ପାଇଁ ଅନେକ ଦେଶ ଆଗ୍ରହୀ ବୋଲି ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା। ଏରୋ ଇଣ୍ଡିଆ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି। ପଞ୍ଜାବର ଜଲାଲାବାଦରେ ରାଜନୈତିକ ସଂଘର୍ଷ। ଶିରୋମଣି ଅକାଳୀ ଦଳ ସଭାପତି ସୁଖବୀର ସିଂ ବାଦଲଙ୍କ କାର ଉପରକୁ କଂଗ୍ରେସ କର୍ମୀଙ୍କ ଗୁଳିମାଡ଼। ତାମିଲନାଡୁରେ ଶଶିକଳାଙ୍କ ଦଳୀୟ ପତାକା ବ୍ୟବହାରକୁ ଏଆଇଏଡିଏମକେର ବିରୋଧ। ସଂକ୍ଷେପରେ ରାଜ୍ୟ ଖବର। ଫେବୃଆରୀ 18ରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ଏଥର ରହିବ ପ୍ରଶ୍ନକାଳ। ବାଧ୍ୟତାମୂଳକ ହେବ ନାହିଁ ମନ୍ତ୍ରୀ ଓ ବିଧାୟକଙ୍କ କୋଭିଡ ପରୀକ୍ଷା। ବଜେଟ ଅଧିବେଶନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ନକଲି ସାମଗ୍ରୀର ରାଜଧାନୀ ଭୁବନେଶ୍ୱର। ନକଲି ତେଲ, ଘିଅ, ମସଲା, ସସ୍ ପରେ ନକଲି ମୃଦୁ ପାନୀୟ କାରଖାନା ଠାବ। ମଞ୍ଚେଶ୍ୱରରେ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡର ଚଢାଉ। ତିଆରି ହେଉଥିଲା ନାମୀ ଦାମୀ କମ୍ପାନୀର ନକଲି କୋଲ୍ଡ ଡ୍ରିଙ୍କସ, ଯନ୍ତ୍ରାଂଶ ଜବତ। ଫେବୃଆରୀ 10ରୁ ଆରମ୍ଭ ହେବ PG part 1 class. Pre final class ମଧ୍ୟ ଆରମ୍ଭ ହେବ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଜୁନ 7ରୁ 19 ପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟର ପରୀକ୍ଷା। 8ରୁ ଖୋଲିବ ହଷ୍ଟେଲ। ମେ 31 ସୁଦ୍ଧା ଫଳ ପ୍ରକାଶନ। ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ହତ୍ୟା ମାମଲା। ଶବ ଉଦ୍ଧାର କରାଯାଇଥିବା ଯାଜପୁର ମୁଗାପାଳ ନିକଟରେ ସିନ୍ ରିକ୍ରିଏଟ୍ କଲା ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ରାକେଶ। ଏପର୍ଯ୍ୟନ୍ତ ମିଳିନି ସ୍କୁଟି ଚଳାଉଥିବା ଯୁବକର ପତ୍ତା। ମୋବାଇଲରେ ଗପୁ ଗପୁ ମହାଯାତ୍ରା। କଟକ ଶିଖରପୁର ଲେଭଲ କ୍ରସିଂ ନିକଟରେ କାନରେ ଇୟର ଫୋନ ଲଗାଇ ଗପୁଥିବା ବେଳେ ଯୁବକ ଉପରେ ଚଢିଗଲା ଟ୍ରେନ୍। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ତତ୍ପରତା। ପ୍ରାର୍ଥୀ ଚୟନ ନେଇ ପ୍ରତାପ ଦେବଙ୍କ ବାସଭବନରେ ବୈଠକ। ଯୋଗଦେଲେ ପିପିଲି, ଡେଲାଙ୍ଗ ବ୍ଲକ ଓ ଏନ୍ଏସିର ନେତୃବୃନ୍ଦ। ଜିଲ୍ଲାପାଳ ସମର୍ଥ ବର୍ମା ସୋମବାର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଚିକିତ୍ସାଳୟର ସେବା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଶ୍ରୀ ବର୍ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗ, ଆଇପିଡି, ଏକ୍ସରେ ବିଭାଗ, ରେଜିଷ୍ଟ୍ରେସନ କାଉଣ୍ଟର, ନିରାମୟ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ବହିର୍ବିଭାଗରେ ଉପଲବ୍ଧ ସୁବିଧା ଏବଂ ନିରାମୟ କାଉଣ୍ଟରରେ ମାଗଣା ଔଷଧ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହାପରେ ଜିଲ୍ଲାପାଳ ପ୍ରସ୍ତାବିତ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଅଞ୍ଚଳ ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟକର୍ମୀମାନଙ୍କର କୋଭିଡ ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ପଚାରି ବୁଝିବା ସହ ମେଡିକାଲ କଲେଜର ଅଗ୍ରଗତି, ଷ୍ଟାଫ ଆବଶ୍ୟକତା ଓ ନାମଲେଖା ସମ୍ପର୍କରେ ମେଡିକାଲ କଲେଜ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ। ଭୀମଭୋଇ ସାମର୍ଥ୍ୟ ଶିବିର ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଡିଏସ୍ଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ଗାଇଡ ପୁସ୍ତକ ପରୀକ୍ଷା ଦର୍ପଣ ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠରେ ବିତରଣ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣିମା ଦାସ ଅଧ୍ୟକ୍ଷତା କରିଥିଲେ। ପୁରାତନ ଛାତ୍ର ସଂସଦର ସମ୍ପାଦକ ତଥା ପ୍ରାକ୍ତନ ଶିକ୍ଷକ ସୂର୍ଯ୍ୟମଣି ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ନର୍ଥ ଇଷ୍ଟର୍ଣ୍ଣ କାଉନସିଲର ପୂର୍ବତନ ସୂଚନା ଲୋକସମ୍ପର୍କ ନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ଭାନୁମତୀ ଜେନା, ପ୍ରବୀଣ କୁମାର ମହାନ୍ତି, ଏନସିସି ଅଫିସର ଭାସ୍କର ବିଶ୍ୱାଳ, ଓ ନିରଞ୍ଜନ ମିଶ୍ର ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରୀକ୍ଷାର୍ଥୀମାନଙ୍କୁ ବିନା ମୂଲ୍ୟରେ ଏହି ପୁସ୍ତକ ବଣ୍ଟନ କରାଯାଇଥିଲା।
ରାମଚଣ୍ଡୀ ବାଲିକୁଦା ବସ୍ତିରେ ଆଦର୍ଶ ଯୁବ ସେବା ସମିତି, ପ୍ରଗତି ମହିଳା ସମିତି ଓ ଅଷ୍ଟପ୍ରହରୀର ମଣ୍ଡପ ନୂତନ ଭାବେ ନିର୍ମାଣ କରାଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ନବନିର୍ମିତ ମଣ୍ଡପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ଏବଂ ବିଜେଡିର କୋଷାଧ୍ୟକ୍ଷ ତଥା ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର ଉପସ୍ଥିତ ଥିଲେ। ବାବା ନୀଳକଣ୍ଠେଶ୍ୱର ଆଞ୍ଚଳିକ ମହିଳା ମହାସଂଘ ଓ ଆଦର୍ଶ ଯୁବ ସେବା ସମିତି ପକ୍ଷରୁ ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହାନ୍ତି ବସ୍ତିର ବିକାଶ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ମହିଳାମାନଙ୍କର କିପରି ଆର୍ଥିକ ଉନ୍ନତି ଘଟିପାରିବ ଓ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଉଦ୍ୟମ କରିବାକୁ ସେ ପରାମର୍ଶ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଜଣେ ପର୍ଯ୍ୟଟକଙ୍କୁ ଗାଳିଗୁଲଜ କରିବା ସହ ସର୍ବସାଧାରଣ ସ୍ଥାନରେ ଅସଦାଚରଣ ପ୍ରଦର୍ଶନ ତଥା ମାଡ଼ ମାରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ରୂପଦେଇପୁରର ସତ୍ୟବାଦୀ ମିଶ୍ରଙ୍କ ପୁଅ ଜୟକୃଷ୍ଣ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା କୁଲଚି ଥାନା ସୁନ୍ଦର ଛକର ରଖହରି ମୁନ୍ସିଙ୍କ ପତ୍ନୀ ମନୀଷା ମୁନ୍ସି ଅଭିଯୋଗ କରିଥିଲେ ଯେ ସେ ଓ ତାଙ୍କର ସ୍ୱାମୀ ଚିଲିକାର ସାତପଡ଼ାକୁ ଯିବା ପାଇଁ ଚକାଡୋଳା ବସ୍ରେ ଚଢିଥିଲେ। ଫେରିବା ବେଳେ ବସ୍ଟି ଅର୍ବାନ ହାଟ ପରିବର୍ତ୍ତେ ଅନ୍ୟ ଏକ ସ୍ଥାନରେ ଓହ୍ଲାଇ ଦେଇଥିଲା। ତେଣୁ ସେମାନେ ଡ୍ରାଇଭରକୁ ଏହାର କାରଣ ପଚାରିବାରୁ ଡ୍ରାଇଭର ତାଙ୍କ ସହ ଯୁକ୍ତିତର୍କ କରିବା ସଙ୍ଗେ ସଙ୍ଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା। ଏହାର ପ୍ରତିବାଦ କରିବାରୁ ଅଭିଯୁକ୍ତ ତାଙ୍କୁ ବିଧା ଗୋଇଠା ମାରିବା ସହ ପରିଣତି ଭୟାବହ ହେବ ବୋଲି ଧମକ ଦେଇଥିଲା। ଅଭିଯୋଗକାରିଣୀଙ୍କ ଏତଲା ଭିତ୍ତିରେ ପୋଲିସ 1 ତାରିଖ ଦିନ ଆଇପିସିର 341, 323, 354, 294 ଓ 506 ଦଫାରେ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତ ଜୟକୃଷ୍ଣଙ୍କୁ ଗିରଫ କରିଛି। ପେଣ୍ଠକଟା ଡିଏଜି କଲୋନୀର ନୃସିଂହ ସାହୁଙ୍କ ସ୍ୱର୍ଗଦ୍ୱାର ଅଞ୍ଚଳରେ ଏକ ଷ୍ଟିମ୍ କେକ୍ ଦୋକାନ ଅଛି। ମୁନା ବେହେରା ତାଙ୍କ ଦୋକାନରେ ପୂର୍ବରୁ କାର୍ଯ୍ୟ କରୁଥିଲା। ଗତ ଏକ ବର୍ଷ ହେଲା ମୁନା ବଙ୍ଗଲକ୍ଷ୍ମୀ ହୋଟେଲ ନିକଟରେ ଏକ ନୂଆ ଦୋକାନ ଖୋଲିବା ପରେ ନୃସିଂହ ଓ ମୁନାଙ୍କ ମଧ୍ୟରେ ବ୍ୟବସାୟ ପ୍ରସଙ୍ଗକୁ ନେଇ ବିବାଦ ଉପୁଜିଥିଲା। ଉଭୟ ପରସ୍ପରର ପଡ଼ୋଶୀ ଓ ଧୋବାଖାଲ ତାରିଣୀ ବସ୍ତିରେ ସେମାନେ ବାସ କରନ୍ତି। ଫେବୃଆରୀ 1 ତାରିଖ ଦିନ ମୁନା ନୃସିଂହ ସାହୁଙ୍କ ଘରକୁ ଯାଇଥିଲା। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ନୃସିଂହଙ୍କ ପତ୍ନୀ ଗୀତାଞ୍ଜଳି ଉଭୟଙ୍କ କଳି ଛଡ଼ାଇବା ପାଇଁ ଚେଷ୍ଟା କରିବାରୁ ମୁନା ବେହେରା ତାଙ୍କୁ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ବିଧା ମାରିଥିଲା। ପରେ ସେ ଲୁହା ଛଡ଼ରେ ଆକ୍ରମଣ କରିବା ଫଳରେ ଗୀତାଞ୍ଜଳି ରକ୍ତାକ୍ତ ହୋଇଯାଇଥିଲେ। ଗୀତାଞ୍ଜଳିଙ୍କ ଏହି ଅଭିଯୋଗ ଭିତ୍ତିରେ ସମୁଦ୍ରକୂଳ ଥାନା ପୋଲିସ ଆଇପିସିର 341, 323, 294, 354 ଖ, 307 ଓ 506 ଦଫାରେ 31/2021 ନମ୍ବର ମାମଲା ରୁଜୁ କରି ମୁନା ବେହେରାଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ମୁନାକୁ କୋର୍ଟ ଚାଲାଣ କରାଯାଇଛି।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଆସନ୍ତା 7 ତାରିଖରେ ସୁନ୍ଦରଗଡ଼ଠାରେ ଅନୁଷ୍ଠିତ ହେବ ସାହାଣୀ କପ୍ ଫୁଟବଲ ଚାମ୍ପିଅନସିପ୍। ଏଥିପାଇଁ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମ ପରିସରରେ ଖେଳାଳି ଚୟନ ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟାରେ ଡେଲାଙ୍ଗ, କଣାସ, ବଳଙ୍ଗା, ନିମାପଡ଼ା, ଜଙ୍ଗଲୀ କ୍ଲବ, ନୀଳଚକ୍ର ସ୍ପୋର୍ଟସ ଷ୍ଟାଡିୟମ ସମେତ ପୁରୀର ବିଭିନ୍ନ କ୍ରୀଡ଼ାନୁଷ୍ଠାନରୁ 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଚୟନ କରାଯାଇଥିଲା। ଏହି ଅବସରରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବିରଞ୍ଚି ନାରାୟଣ ମହାନ୍ତି, ରମେଶ ନାୟକ, ସୁରେନ୍ଦ୍ର ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ଚୟନ ପ୍ରକ୍ରିୟା ପରିଚାଳନାରେ ସହଯୋଗ କରିଥିଲେ ପାର୍ଥ ସାରଥୀ ମହାପାତ୍ର, ସନ୍ତୋଷ ଛୁଆଳି ସିଂ, ଜଗଲୁର ମହମ୍ମଦ, ଜଗନ୍ନାଥ ରେଡ୍ଡି, ପ୍ରକାଶ ଚନ୍ଦ୍ର ବେହେରା ଓ ଶରତ ପଟ୍ଟନାୟକ ପ୍ରମୁଖ।
ଆଜି ଆମର ସାହାଣୀ କପ୍, ସିନିୟର ସାହାଣୀ କପ୍, ଓଡ଼ିଶାର ଯେଉଁଟା ସବୁଠୁ ଫୁଟବଲର ସବୁଠୁ ଶ୍ରେଷ୍ଠ ଖେଳ, ଅଲ୍ ଓଡ଼ିଶା ଖେଳ ଆସନ୍ତା 7 ତାରିଖଠୁ ଆରମ୍ଭ କରାଯିବ, ସୁନ୍ଦରଗଡ଼ଠାରେ ଆରମ୍ଭ କରାଯିବ। ତାର ପ୍ରିପାରେସନ୍ ପାଇଁ ଆମେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ପୁରୀ ଟିମ୍ ଚୟନ କରାଯାଉଛି। ସେମାନେ 6 ତାରିଖ ଦିନ ସୁନ୍ଦରଗଡ଼ ଯାତ୍ରା କରିବେ। 35ରୁ ଅଧିକ ଟିମ୍, ଅଧିକ ଖେଳାଳି ଆଜି ଆମର ଇଣ୍ଡୋର ଷ୍ଟାଡ଼ିୟମଠାରେ ଏକଜୁଟ ହେଇଛନ୍ତି। ଡେଲାଙ୍ଗ, କଣାସ, ପିପିଲି, ନିମାପଡ଼ା, ଜଙ୍ଗଲି ସ୍ପୋର୍ଟସ୍ କ୍ଲବ୍, ନୀଳଚକ୍ର ସ୍ପୋର୍ଟସ୍ କ୍ଲବ୍, sports hostel, Sakshigopal ଏବଂ ଅନ୍ୟାନ୍ୟ ଜାଗାମାନଙ୍କୁ ତ ପୁରୀର କ୍ଲବ୍ ମାନଙ୍କର ମଧ୍ୟ ବହୁତ। ଗୋଟେ ଓଡ଼ିଶାର 30ଟା 32ଟା ଟିମ୍ ଖେଳିବେ, ତା ଦେହରୁ ଆମର ଗୋଟେ ଟିମ୍ ପୁରୀ ଟିମ୍ ଯିବ। ପୁରୀ ଟିମ୍ ଆସନ୍ତା 6 ତାରିଖ ଦିନ ଏଠୁ ବାହାରିବ। ବହୁତ ଭଲ ପିଲା ଅଛନ୍ତି ଆମର, ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି। ସେମାନଙ୍କର ଆଜି ଆମର ସିଲେକ୍ସନ୍ ଟ୍ରାଏଲ୍ ହେଉଛି। ସିଲେକ୍ସନ୍ ଟ୍ରାଏଲ୍ ପାଇଁ ଆମର ଯେଉଁମାନେ ପ୍ରଶିକ୍ଷକମାନେ ଅଛନ୍ତି, ସେମାନେ ବହୁତ ଭଲ ପ୍ରଶିକ୍ଷକ ଏବଂ ସେମାନେ ଆମର 18ଟା ପିଲାଙ୍କୁ ସିଲେକ୍ସନ୍ କରାଯିବ। 18 ଜଣ ପିଲା ଆମର ଏଠୁ 6 ତାରିଖ ଦିନ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିବେ।
ଟିମ୍ ତ ବର୍ତ୍ତମାନ ସିଲେକ୍ସନ୍ ଆଜି ହେଉଛି, ଭଲ ବି ପ୍ଲେୟାର ବି ଅଛନ୍ତି ଆଉ ଭଲ ବି ଖେଳିବେ। ପୁରୀରୁ ଯେଉଁ ଯାଉଛନ୍ତି, ଆଶା ତ ଅଛି ବହୁତ ଜିତିବା ପାଇଁ। ଦେଖାଯାଉ ସେଠି ଜନତନ୍ତ୍ର ଯାହା ଥିବ।
କେତେ ଜଣ ପିଲା ଆଜି ଯିବେ ସିଲେକ୍ସନ୍?
18 ଜଣ ପ୍ଲେୟାର ଯିବେ, କୋଚ୍ ମ୍ୟାନେଜର 20 ଜଣ ଯାଉଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଆଭୂଷଣ ନାରୀ ସୌନ୍ଦର୍ଯ୍ୟର ଏକ ଅନନ୍ୟ ପ୍ରତୀକ। ଆଭୂଷଣ ପରିଧାନ ନାରୀ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ବର୍ତ୍ତମାନ ଯୁଗରେ ଆଭୂଷଣର ଚାହିଦାକୁ ବହୁଗୁଣିତ କରିଛି ମେହେନ୍ଦି। ନାରୀଟିଏ ଯଦି ସମସ୍ତ ଅଳଙ୍କାରରେ ଶରୀରକୁ ସଜେଇଛି, ମାତ୍ର ତାର ହାତ ପାପୁଲି ଓ ପାଦରେ ମେହେନ୍ଦିର ଚିତ୍ର ଅଙ୍କିତ ହୋଇନାହିଁ, ତେବେ ତାର ସୌନ୍ଦର୍ଯ୍ୟ ଅପୂର୍ଣ୍ଣ ବା କ୍ଷୁଣ ଅଟେ। ପ୍ରତ୍ୟେକ ପର୍ବକୁ ଝିଅ ବୋହୂମାନେ ସ୍ୱାଗତ କରିବା ଉଦ୍ଦେଶ୍ୟରେ ହାତକୁ ଓ ପାଦକୁ ମେହେନ୍ଦିରେ ରଙ୍ଗାଇଥାନ୍ତି। ମେହେନ୍ଦି ନାରୀର ସଜେଇ ହେବାର ଏକ ପାରମ୍ପରିକ ସାମଗ୍ରୀ ହୋଇଥିବା ବେଳେ ଏବେ ଏହା ଫ୍ୟାସନରେ ପରିଣତ ହେଲାଣି। ଅନ୍ୟାନ୍ୟ ସଜାସଜି ସାମଗ୍ରୀ ଭିତରେ ମେହେନ୍ଦି ନିଜର ସ୍ୱତନ୍ତ୍ର ସ୍ଥାନ ନେଇସାରିଲାଣି। ଏବେ କେବଳ ମେହେନ୍ଦିର ନୂଆ ନୂଆ ଡିଜାଇନ ନୁହେଁ, ନୂଆ ନୂଆ ପ୍ରକାରର କମ୍ପାନୀ ମେହେନ୍ଦି ମଧ୍ୟ ବଜାରରେ ଉପଲବ୍ଧ। ଯେପରିକି ପୁରୋହିତ, ମହାବୀର, ଚାଇନା ମେହେନ୍ଦିର କୋନ୍ ଓ ପାଉଡର, ଛାପା, ଟାଟୁ ମେହେନ୍ଦି ଇତ୍ୟାଦି। ତା ସହିତ ମେହେନ୍ଦି ତେଲ ମଧ୍ୟ ବଜାରରେ ଉପଲବ୍ଧ।
ଆଜିକାଲି ବଡ଼ ବଡ଼ ଘରର ଝିଅ ବୋହୂଙ୍କ ଠାରୁ ଆରମ୍ଭ କରି ସାଧାରଣ ଘରର ଝିଅ ବୋହୂ ଓ ସେଲିବ୍ରିଟିଙ୍କ ହାତ ଓ ପାଦର ସୌନ୍ଦର୍ଯ୍ୟ ବଢାଇ ଚାଲିଛି ମେହେନ୍ଦି। ତେବେ ହାତରେ ସଜାଯାଉଥିବା ମେହେନ୍ଦିରେ ଗୋଲାପ ଓ ମୟୂରର ଡିଜାଇନ ଅଧିକ ଲୋକପ୍ରିୟ ହୋଇଥାଏ। ଏଥିସହିତ ପଦ୍ମ ଓ ମୋଗରାକୁ ମଧ୍ୟ ଅଧିକ ପସନ୍ଦ କରିଥାନ୍ତି ନାରୀମାନେ।
फ्रेंड्स, अगर
ମେହେନ୍ଦି କେବଳ ହାତ ଓ ପାଦରେ ଲଗାଯାଏ ନାହିଁ। ଆଧୁନିକା କିଶୋରୀ, ତରୁଣୀ ଓ ବାଳିକାମାନେ ମେହେନ୍ଦିରେ ଟାଟୁ କରିବାକୁ ମଧ୍ୟ ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ସେମାନେ ନାଭି, ଅଣ୍ଟା, ବାହୁ ଓ ଶରୀରର ଅନ୍ୟାନ୍ୟ ସ୍ଥାନରେ ମେହେନ୍ଦିରେ ଟାଟୁ କରି ଅନ୍ୟମାନଙ୍କୁ ଆକର୍ଷିତ କରାଇଥାନ୍ତି। ନବବଧୂମାନେ ମଧ୍ୟ ଶରୀରର ବିଭିନ୍ନ ସ୍ଥାନରେ ମେହେନ୍ଦିରେ ପତିଙ୍କ ନାମ ଲେଖି ପତିଙ୍କୁ ଖୁସି କରାଇବାକୁ ପସନ୍ଦ କରିଥାନ୍ତି। ମେହେନ୍ଦି ଲଗାଇ ଘଣ୍ଟା ଘଣ୍ଟା ଧରି ବସି ରହିବାକୁ ଭାରି ବୋର ଲାଗିଥାଏ। ତେବେ ଏହି ବୋରିଂରୁ ମୁକ୍ତି ଦେବାକୁ ବାଟ ମଧ୍ୟ ବାହାରିଗଲାଣି। ଏ କ୍ଷେତ୍ରରେ ଜଣେ ପେନ୍ ମେହେନ୍ଦି ବ୍ୟବହାର କରି ହାତ ପାଦରେ ସୁନ୍ଦର ସୁନ୍ଦର ଡିଜାଇନ ଅଙ୍କନ କରିପାରିବେ। ପାର୍ଟି ଆଟେଣ୍ଡ କରିବାକୁ ଚାହିଁଲେ ବହୁ କମ ସମୟ ମଧ୍ୟରେ ପେନ୍ ମେହେନ୍ଦି ଜରିଆରେ ଚିତ୍ର ଅଙ୍କନ କରି ପାର୍ଟି ଶେଷ ହେବା ପରେ ଏହାକୁ ଧୋଇ ପରିଷ୍କାର ମଧ୍ୟ କରିପାରିବେ। ମେହେନ୍ଦୀକୁ ନେଇ ଅନେକ ଚଳଚ୍ଚିତ୍ର ଓ ସୁମଧୁର ସଙ୍ଗୀତ ନିର୍ମାଣ କରାଯାଇଛି। ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ହିନ୍ଦୀ ଚଳଚ୍ଚିତ୍ର ହିନାର ସୁଖ୍ୟାତି ରହିଛି। ମେହେନ୍ଦୀକୁ ଓଡ଼ିଆ ଭାଷାରେ ମଞ୍ଜୁଆତି ବୋଲି କୁହାଯାଏ। ଓଡ଼ିଶାରେ ଘରେ ଘରେ ଏହାର ସୁଖ୍ୟାତି ରହିଛି। ଝିଅମାନେ ମଞ୍ଜୁଆତି ଗଛରୁ ପତ୍ର ତୋଳି ଏହାକୁ ବାଟି ହାତରେ ଲେପନ କରି ଶୁଖିଗଲା ପରେ ହାତକୁ ଧୋଇ ରଙ୍ଗୀନ କରିଥାନ୍ତି। ଏହି ପତ୍ରକୁ ଶିଳରେ ଯେତେ ଚିକ୍କଣ କରି ବଟାଯାଏ, ତାର ରଙ୍ଗ ହାତରେ ସେତେ ଉଜ୍ଜଳ ଓ ସ୍ପଷ୍ଟ ହୋଇଥାଏ। ହାତକୁ ରଙ୍ଗାୟିତ କରିବା ପାଇଁ ମଞ୍ଜୁଆତି ପତ୍ର ଅଭାବରେ ହରଗୌରା ଗଛର ପତ୍ର ଓ ଫୁଲକୁ ବାଟି ବ୍ୟବହାର କରାଯାଇଥାଏ। ପୁଣି ମଞ୍ଜୁଆତି ଗଛର ବହୁ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାର ଚେରକୁ ବାଟି ହଳଦିଆ କାମଳ ରୋଗୀଙ୍କୁ ଦେବା ପାଇଁ ଆୟୁର୍ବେଦିକ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଏହି ଗଛକୁ ବାଡି ବଗିଚାରେ ଲୋକମାନେ ଲଗାଉଥିଲେ, ମାତ୍ର ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ମେହେନ୍ଦୀ ବଜାରରେ ସହଜରେ ଉପଲବ୍ଧ ହେଉଥିବାରୁ ଆଉ କେହି ଘରମାନଙ୍କରେ ବା ବାଡି ବଗିଚାରେ ଗଛ ଲଗାଇବାକୁ ପସନ୍ଦ କରୁନାହାନ୍ତି। ମେହେନ୍ଦୀ ବା ହେନାର ବହୁ ପୁରାତନ ଇତିହାସ ରହିଛି। ଭାରତରେ ଦ୍ୱାଦଶ ଶତାବ୍ଦୀରେ ମୋଗଲମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ମେହେନ୍ଦୀର ପ୍ରଚଳନ ଆରମ୍ଭ ହୋଇଥିଲା। ପ୍ରଥମେ ଏହା କେବଳ ଧନୀ ଓ ଶାସକ ପରିବାରରେ ବ୍ୟବହାର ହେଉଥିଲା, କିନ୍ତୁ ଧୀରେ ଧୀରେ ଏହାର ଲୋକପ୍ରିୟତା ବୃଦ୍ଧି ପାଇଲା ଓ ସମସ୍ତେ ଏହାର ବ୍ୟବହାର କରିବାକୁ ଲାଗିଲେ। ଅଧିକରୁ ଅଧିକ ଲୋକ ମେହେନ୍ଦୀ ବ୍ୟବହାର କଲା ପରେ ଏହାର ସୂକ୍ଷ୍ମତା ମଧ୍ୟ ଲୋକପ୍ରିୟ ହେଲା। ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀରେ ପର୍ସିଆନ ମହିଳା ଓ ନୃତ୍ୟଶିଳ୍ପୀମାନେ ହେନା ମୁଦ୍ରିତ ହାତ ସହିତ ଦେଖାଯାଉଥିଲେ। ଆରବ ଦେଶଗୁଡ଼ିକରେ ହାତର ଶୀତଳତା ନିମିତ୍ତ ହେନା ବା ମେହେନ୍ଦୀକୁ ବ୍ୟବହାର କରାଯାଇଥାଏ। ଇସଲାମର ଆରମ୍ଭ ଦିନରୁ ମୁସଲମାନମାନେ ମେହେନ୍ଦୀ ବ୍ୟବହାର କରିଆସୁଛନ୍ତି। ଏପରିକି ମହାପୁରୁଷ ମହମ୍ମଦ ତାଙ୍କ କେଶ ଓ ଦାଢିରେ ମେହେନ୍ଦୀ ଲଗାଇ ରଙ୍ଗ କରୁଥିଲେ। ତେଣୁ ମେ ଖୁସୁ ହୁଁ ରଙ୍ଗ ହିନା। ଯଦିଓ ମେହେନ୍ଦୀ କେବେଠାରୁ, କେଉଁ ଦେଶରେ ଓ କେଉଁମାନେ ବ୍ୟବହାର କରୁଥିଲେ ତାହା ଜାଣିବା କଠିନ, କିନ୍ତୁ କେତେକ ଐତିହାସିକ ତଥ୍ୟରୁ ଏହାର ମୂଳ ସ୍ଥାନ ଭାରତ ବୋଲି ଜଣାଯାଇଛି।
खुश रंग हिना, प्यारी खुश रंग हिना, जिंदगानी में कोई रंग नहीं मेरे बिना। मैं हूँ खुश रंग हिना, प्यारी खुश रंग हिना। मैं हूँ एक खानाबदोश, सारा जग मेरा वतन। ओ, मैं हूँ एक खानाबदोश, सारा जग मेरा वतन। प्यार ही मेरी ज़ुबान, प्यार ही मेरा चलन, प्यार ही मेरी ज़ुबान, प्यार ही मेरा चलन। प्यार करना मेरे जीवन का है एक अंग हिना। मैं हूँ खुश रंग हिना, प्यारी खुश रंग हिना।
ତେବେ ମୋଗଲମାନଙ୍କ ଦ୍ୱାରା ଭାରତରେ ମେହେନ୍ଦୀର ପ୍ରଚଳନକୁ ସମସ୍ତେ ବିଶ୍ୱାସ କରିଥାନ୍ତି। ପ୍ରାୟ 5000 ବର୍ଷ ପୂର୍ବରୁ ମେହେନ୍ଦୀକୁ କସ୍ମେଟିକ ଓ ହିଲିଂ ଭାବେ ବ୍ୟବହାର କରାଯାଉଥିଲା। ଯେପରିକି ମମିମାନଙ୍କୁ ଅର୍ଥାତ୍ ମିଶରରେ ଶବମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମେହେନ୍ଦୀର ବ୍ୟବହାର କରାଯାଉଥିଲା। ସପ୍ତଦଶ ଶତାବ୍ଦୀରେ ବାରିକମାନଙ୍କ ସୂତ୍ରରୀମାନେ ମହିଳାମାନଙ୍କ ହାତରେ ମେହେନ୍ଦୀ ଲଗାଇବା ଆରମ୍ଭ କରିଥିଲେ। ସେବେଠାରୁ ଭାରତୀୟମାନେ ହାତ ଓ ପାଦରେ ମେହେନ୍ଦୀ ଲଗାଇବାକୁ ପସନ୍ଦ କରିଆସୁଛନ୍ତି।
ବିଂଶ ଶତାବ୍ଦୀରେ ଆମେରିକାରେ କେଶ ରଙ୍ଗ କରିବା ପାଇଁ ମେହେନ୍ଦୀକୁ ଉପଯୋଗ କରୁଥିଲେ। 1996 ମସିହାରୁ ହେନାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏବେ ହିନ୍ଦୁ ବିବାହ ଉତ୍ସବରେ ମେହେନ୍ଦୀ ପ୍ରଚଳନ ଏକ ପରମ୍ପରାରେ ପରିଣତ ହୋଇଛି। କନ୍ୟାର ବିବାହ ପୂର୍ବରୁ ମେହେନ୍ଦୀ ଲଗାଇବା ପାଇଁ ଗୋଟିଏ ଦିନ ମେହେନ୍ଦୀ ଉତ୍ସବ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି। ମେହେନ୍ଦୀ ଯେହେତୁ ବର୍ତ୍ତମାନ ଯୁଗରେ ଏକ ଫ୍ୟାସନରେ ପରିଣତ ହେଲାଣି, ତେଣୁ ସବୁ ସମୟରେ ସମସ୍ତେ ଏହାକୁ ବ୍ୟବହାର କରିବାକୁ ଆଗ୍ରହ ପ୍ରକାଶ କଲେଣି। କେତେକ ପୁରୁଷ ଓ ନାରୀ ମଧ୍ୟ ମେହେନ୍ଦୀ ଲଗାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଯେମିତି ଦୀପ ନିଜେ ଜଳି ଅନ୍ୟକୁ ଆଲୋକିତ କରିଥାଏ, ସେହିପରି ହେନା ମଧ୍ୟ ନିଜେ କଷ୍ଟ ପାଇ ଅନ୍ୟକୁ ସୁଖ ଓ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ମାନବ ସମାଜ ମଧ୍ୟ ହେନା ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଏକ ସୁନ୍ଦର ଜୀବନ ପାଇପାରିବ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 59 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।